ସୁଶାନ୍ତ ନାୟକ। ଆଜି ଶିବ ମନ୍ଦିରର ପୂଜା, ଆଜି ରାମେଶ୍ୱର ମନ୍ଦିରର ଶିବ ପ୍ରତିଷ୍ଠା ଦିବସ ଦିନ। ଆଜି 3 ଦିନର ଆଜି ଶେଷ ଦିନ। ଆଜି ଭକ୍ତ 10,000 ଉର୍ଦ୍ଧ୍ୱର ଭକ୍ତ ଆଜି ପ୍ରସାଦ ସେବନ କରି ଗଲେଣି। ଆଜି ଆମର ସନ୍ଧ୍ୟା ସମୟରେ ଆଜି ଅଛି ଭଜନ ସନ୍ଧ୍ୟା। ଭଜନ ସନ୍ଧ୍ୟାରେ ବହୁତ ଲୋକ ବି ଆଜି ସମାଗମ ହେବେ। ମୁଁ ଆଶା କରୁଛି ଆପଣଙ୍କ ମାଧ୍ୟମରେ ଆମର ଆହୁରି କିଛି ଭକ୍ତ ସନ୍ଧ୍ୟା ସମୟରେ ଉପସ୍ଥିତ ହେଲେ ଆମକୁ ଭଲ ଲାଗିବ। ନିଶ୍ଚିତ ଭାବରେ ମୁଁ ବହୁତ ଉତ୍ସାହିତ ଅଛି। ମୋର ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତେ, ପ୍ରିୟଜନ ଲୋକ ମୋର ଉପସ୍ଥିତ ଅଛନ୍ତି ଏଇ ମନ୍ଦିରକୁ ପ୍ରତିଷ୍ଠା କରିବାର। ସମସ୍ତେ ଗାଁ ପଡ଼ିଶା, ସାହି, ଆମର ଜାମୁଝାଡ଼ି ପଞ୍ଚାୟତ, ବାଟି ପଞ୍ଚାୟତ, କ୍ଷୀରକୋଣା, ମାର୍କୋଣା, ବହୁ ପଞ୍ଚାୟତରୁ ବହୁତ କିଛି ଲୋକ ଆସି ସହଯୋଗ କରିଛନ୍ତି। ବହୁତ ସମସ୍ତେ ଉତ୍ସାହିତ ଅଛନ୍ତି। ଏ ମନ୍ଦିର ନିର୍ମାଣ କରିବା ପାଇଁ 2 ବର୍ଷ ଲାଗିଛି।
ଆଜି 2 ବର୍ଷ ତଳେ ଏ ମନ୍ଦିର ଆରମ୍ଭ ହେଇଥିଲା, ଆଜି ତାର ପୂର୍ଣ୍ଣାଙ୍ଗ ହେଇଛି ଏବଂ ଆଜି ମନ୍ଦିର ପ୍ରତିଷ୍ଠାର ଶେଷ ଦିନ। ମନ୍ଦିରରେ ଆଜି ବିଗ୍ରହ ଆମର ଶିବଙ୍କ ଲିଙ୍ଗ ଆଜି ପ୍ରତିଷ୍ଠା ହେଇଛି। ବହୁତ ଜାକଜମକରେ ହେଇଛି। ସମସ୍ତ ଗ୍ରାମବାସୀ, ଅନ୍ୟ ଅନ୍ୟ ପଞ୍ଚାୟତରୁ ବହୁତ ଲୋକ ଆଜି ସମାଗମ ହେଇଥିଲେ ଏ ଉତ୍ସବରେ ହେବ ଏବଂ ବହୁତ ଆର୍ଟିଷ୍ଟ ଆସିବେ। ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ନିବେଦନ, ସନ୍ଧ୍ୟା 7ଟାରେ ଆମର ମେଲୋଡ଼ି ପ୍ରୋଗ୍ରାମ ଆରମ୍ଭ ହେବ ଏବଂ ଭୋଜନ ରାତି 12ଟା ପର୍ଯ୍ୟନ୍ତ ଚାଲୁ ରହିବ। ସମସ୍ତଙ୍କୁ ଆମେ ଯୋଡ଼ହସ୍ତ ନିବେଦନ କରୁଛୁ, ସମସ୍ତେ ଆଜି ସନ୍ଧ୍ୟାରେ ଉପସ୍ଥିତ ରହି ଏ ଠାକୁରଙ୍କ ପରିବେଶକୁ ଉତ୍ସବ ମୁଖର କରିବେ। ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା।
ଆଜି ଏକ ଖୁସିର ଦିନ। ଦୀର୍ଘ 2 ବର୍ଷ ପୂର୍ବେ ଆମେ ଏଠି ଶୁଭ ଦେଇଥିଲୁ। ଆମେ ଗୋଟେ ମନ୍ଦିର କରିବା ପାଇଁ ଚିନ୍ତା କରିଥିଲୁ। ଆଜି ଯାହା ହଉ ତାର ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆଜି ଯେତିକି ଭକ୍ତ ଏଠିକି ଆସିଥିଲେ, ପାଖାପାଖି 10,000 ଲୋକ, ସମସ୍ତେ ପ୍ରାୟ ଖୁସି। ମୁଁ ଭାବୁଛି ସମସ୍ତଙ୍କର ଦୂରଦୃଷ୍ଟି ଏଇ ଜାଗା ଉପରେ ରହୁ, ଏ ଅନୁଷ୍ଠାନ ଆହୁରି ବଢ଼ୁ, ଦୀର୍ଘଜୀବୀ ହେଉ, ସମସ୍ତଙ୍କର ପାଦ ଏଠି ପଡ଼ୁ। ଆଉ ଏ ଜାଗାଟାକୁ ଆମେ ଗୋଟେ ବଢ଼ିଆ ସେ ଶିବ ମନ୍ଦିର କରିବା, ଗୋଟେ ବିବାହ ମଣ୍ଡପ କରିବା, ଏ ଅଞ୍ଚଳର ସୁନାମ କରି ଆମେ ସମସ୍ତଙ୍କୁ ଦେଖେଇବା। ଏ ମନ୍ଦିର ନିର୍ମାଣ ପାଇଁ ମିସ୍ତ୍ରୀ ନୟାଗଡ଼ ମିସ୍ତ୍ରୀ, ଯେହେତୁ ଆମର ସିଏ ଯେଉଁ ଅଶୋକ ବାବୁ ଜଣେ ଅଛନ୍ତି, ଆମ ଗୌଡ଼ପଡ଼ା ଗ୍ରାମରେ ଗୋଟେ ଲକ୍ଷ୍ମୀନାରାୟଣ ମନ୍ଦିର କରିଥିଲେ, ତାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ସେ ଭାରି ଭଲ ମିସ୍ତ୍ରୀ। ତାଙ୍କ ସହିତ ଯୋଗାଯୋଗ କରି ସେ ଏତେ କମ୍ ସମୟ ଭିତରେ ଆମ ମନ୍ଦିର କରିଦେଇଥିଲେ। ଆମେ ତାଙ୍କ ପାଇଁ ଆହୁରି ଭାରି ଖୁସି ହେଲୁ।
ମହାରୁଦ୍ରାୟ ରାମେଶ୍ୱର ମନ୍ଦିର ପ୍ରତିଷ୍ଠା କର୍ମଣି କର୍ତ୍ତବ୍ୟେ ଅଦ୍ୟ ଦିବସେ ଯଜ୍ଞ ମଣ୍ଡପ ସର୍ବଦେବାଦେବୀ ପୂଜା, ଆଦୁ ଗଣେଶାଦି ପଞ୍ଚଦେବତା ପୂଜା, ଚଣ୍ଡୀ ପୂଜା, ଗ୍ରହ ପୂଜା, ନବଗ୍ରହ ପୂଜା, ଯଥାବିଧି ବେଦୋକ୍ତ ମନ୍ତ୍ର ଅନୁଯାୟୀ ସମସ୍ତ ପୂଜା ହୋଇଅଛି, ଚାଲୁଛି ଏବଂ ମହାରୁଦ୍ର ରାମେଶ୍ୱର ମନ୍ଦିର ପ୍ରତିଷ୍ଠା କର୍ମଣି କର୍ତ୍ତବ୍ୟେ ଆମର 21 ଜଣ ପଣ୍ଡିତ ଅଛନ୍ତି। ଆମର ମୁଖ୍ୟ ନିଶାକର ପଣ୍ଡା, ପ୍ରଭାକର ପାଢ଼ୀ ଆଉ ଅନ୍ୟ ବ୍ରାହ୍ମଣମାନେ ବି ଅଛନ୍ତି।
ଆଉ ମନ୍ଦିରଟି ଲାଗିଛି, ମିନିମମ୍ ଲାଗିଛି 2 ବର୍ଷ ବନେଇବା ପାଇଁ। ମନ୍ଦିର ବି ବହୁତ ସୁନ୍ଦର ହେଇଛି। ଆଉ ଗତକାଲି ବି ଆମର ବନା ଯାଇଥିଲା, ମାନେ ସଜା ଯାଇଥିଲା ସବୁ। ଆମେ ବି ଆସିଥିଲୁ, ବହୁତ ସୁନ୍ଦର ହେଇଥିଲା। ଆଉ ଲୋକ ବି ବହୁତ ପ୍ରବଳ ହେଉଛନ୍ତି। ମୋ ଆଶା ସବୁ ଆସନ୍ତୁ ମନ୍ଦିର। ଆଉ ହେଉଛି ମାନେ ଆମ ମନ୍ଦିର ଏତେ ସୁନ୍ଦର ହେଇଛି, ଯିଏ ବନେଇଛି ମୁଁ ତାଙ୍କୁ ଧନ୍ୟବାଦ କହୁଛି। ସୁନ୍ଦର ବନେଇଛନ୍ତି, ତେଣୁ ମୁଁ ତାଙ୍କୁ ଧନ୍ୟବାଦ କହୁଛି। ବହୁତ ଭଲ ଲାଗୁଛି। ପ୍ରସାଦ ଏମିତି ହେଇଛି, ପୁରୀ ଭୋଗ ଠାରୁ କୌଣସି କିଛି କମ୍ ନାହିଁ। ଆଉ ମୋ ଆଶା ଏମିତି ପ୍ରତ୍ୟେକ ବର୍ଷ ସବୁ ପୂଜା ପର୍ବାଣୀ ଲାଗି ରହୁ ଏଠି। ବହୁତ ଭଲ ଆଇଟମ୍ ହେଇଛି, ଭାତ, ଡାଲି ଆଉ ଚିଲି କୋବି, ଖଟା, ଏମିତି ଇତ୍ୟାଦି ଇତ୍ୟାଦି ହେଇଛି। ଆଉ ମୁଁ ତ ସବୁ ଖାଇଛି, ବାସ୍ ଖଟା ପାୟସକୁ ଛାଡ଼ିକି।